ନକଲି ସାମଗ୍ରୀ କାରବାରର ହବ୍ ପାଲଟିଛି କଟକ। ପୂର୍ବରୁ କଟକ ସହରରୁ ନକଲି ଘିଅ, ନକଲି ତେଲ, ନକଲି ଜର୍ଦା କାରଖାନା ଠାବ ହୋଇଥିଲା। ଏବେ ପୁଣି କଟକ ମାଲଗୋଦାମ ଥାନା ଅନ୍ତର୍ଗତ କେନାଲ ରୋଡ ଅଞ୍ଚଳରୁ ନକଲି ପୂଜା ସାମଗ୍ରୀ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଏଠାରୁ ନକଲି ମହୁ, ଅଗୁର ଓ ଗୋଲାପ ଜଳ ଏବଂ ଲକ୍ଷାଧିକ ଟଙ୍କାର ନକଲି ସାମଗ୍ରୀ ଜବତ ହୋଇଛି। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ହେଲା, ଏଭଳି ନକଲି ସାମଗ୍ରୀ ବ୍ୟବସାୟ କରି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବେପାରୀ। ଆଉ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କଟକ ସହରର ଗଳିକନ୍ଦିରେ ଏଭଳି ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ପାଖରେ କାହିଁକି ଖବର ରହୁନାହିଁ? ଏହାକୁ ନେଇ ଆଜିର ମୁଦ୍ଦା, ଅସଲି ଡବାରେ ନକଲି ମହୁ। କଟକ ମାଲଗୋଦାମ ଥାନା ଅନ୍ତର୍ଗତ କେନାଲ ରୋଡ ଅଞ୍ଚଳରୁ ନକଲି ପୂଜା ସାମଗ୍ରୀ କାରଖାନା ଠାବ। ଅନେକ ଦିନ ହେବ କେନାଲ ରୋଡରେ ଜଣେ ବ୍ୟକ୍ତି ନକଲି ପୂଜା ସାମଗ୍ରୀ ତିଆରି କରୁଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏଥିସହିତ ଲକ୍ଷାଧିକ ଟଙ୍କାର ନକଲି ସାମଗ୍ରୀ ଜବତ ହୋଇଛି। ଗତକାଲି ରାତିରେ ଖବର ପାଇ ଚଢ଼ାଉ କରିଥିଲା ମାଲଗୋଦାମ ଥାନା ପୋଲିସ। ଏହି ସମୟରେ ପୋଲିସ ଲକ୍ଷାଧିକ ଟଙ୍କାର ନକଲି ମହୁ, ଅଗୁର ଓ ଗୋଲାପ ଜଳ ଜବତ କରିଛି। ଏଥିସହିତ ନକଲି ସାମଗ୍ରୀ ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା କାଚ ବୋତଲ, ଷ୍ଟିକର ଓ ସିଲ୍ ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି କଟକ ଡିସିପି ଏବଂ ସ୍ଥାନୀୟ ଲୋକ।
ଡୁପ୍ଲିକେଟ୍ ପୂଜା ସାମଗ୍ରୀ ଯେଉଁ ରହୁଛି, ୟା ଭିତରେ କି ମହୁ, ଅଗରୁ और ପବିତ୍ର ଗଙ୍ଗା ଜଲ, ଗୁଲାବ ଜଲ, ଇଏ ସବୁ ସାମଗ୍ରୀର ଡୁପ୍ଲିକେଟ୍ ଜିନିଷ ତିଆରି କରୁଛି। ସେଠି ପ୍ୟାକିଂ କରିକି ସ୍ୱସ୍ତିକ ନାମର ଗୋଟେ ଫର୍ମରେ ସେ ପୁରା କଟକରେ और ବାହାର ଜିଲ୍ଲାରେ ସବୁ ଜାଗାରେ ତାର ମାଲ ଯାଉଛି। ଇଏ ଖବର ପାଇକି ଥାନା ଗୋଟେ ଟିମ୍ ଗଠନ କଲା और ଏଇସି ତାଙ୍କର ଟିମ୍ ଯାଇକି ରେଡ୍ କରିକି ଏ ଲୋକକୁ ଧରିଛନ୍ତି।
ଆମେ ଏଠି ଥିବା ସମୟରେ, ମୋ ଘର ଏଇ ପାଖରେ ଥିବା ସମୟରେ ପୋଲିସ ହଠାତ୍ ଆସିଥିଲେ ଆଉ ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି କହିକି ପୋଲିସ ତାଙ୍କର ସବୁ ଜିନିଷ ସିଜ୍ କରିକି କାଲି ଅଗରୁ ନେଇଛନ୍ତି, ଗଙ୍ଗାଜଳ, ମୋ ପୂଜା ମହୁ ଏସବୁ ନେଇକି ଯାଇଛନ୍ତି।
ତାଙ୍କର ତିଆରି ହେଉଥିଲା, ସେ ସବୁଦିନ କରିକି ସେ ଯାଏ। ଏଇଟା ଆମ ଏଇ ଗଙ୍ଗା ଜଳ, ମହୁ, ଅଗୁରୁ ପ୍ୟାକିଂ କରିକି ସେମାନେ ପଳେଇଲା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି। କିରଣ, କଟକରୁ ଆଗରୁ ଆମେ ନିଶ୍ଚିତ ଭାବରେ ଦେଖିଛେ, ଖବର ମଧ୍ୟ ପ୍ରସାରଣ କରିଛେ, ନକଲି ଘିଅ କାରଖାନା, ନକଲି ତେଲ କାରଖାନା, ନକଲି ଜର୍ଦା, ଏପରିକି ନକଲି ସିମେଣ୍ଟ ମଧ୍ୟ କାରଖାନା ଠାବ କରାଯାଇଥିଲା। ତ ଏବେ ଯେତେବେଳେ ନକଲି ପୂଜା ସାମଗ୍ରୀ ଦୋକାନ ଠାବ କରାଯାଇଛି, ସେଠି ନକଲି ମହୁ, ଗଙ୍ଗାଜଳ, ଅଗୁର ତ ଏସବୁ ମିଳିଛି ଏବଂ ତା ସହିତ ଲକ୍ଷାଧିକ ଟଙ୍କାର ନକଲି ସାମଗ୍ରୀ ମଧ୍ୟ ଜବତ ହୋଇଛି। ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ନକଲି ପୂଜା ସାମଗ୍ରୀ କାରଖାନା ଠାବ କରାଯାଇଛି, ଇଏ କେବଳ କଟକରେ ମାଲ ସପ୍ଲାଏ କରୁନଥିଲା ଏବଂ ଇଏ କଟକରୁ ବାହାରକୁ ମଧ୍ୟ ମାଲ ସପ୍ଲାଏ କରୁଥିଲା, ଯେଉଁ କଥା ଡିସିପି କହୁଛନ୍ତି। ତ ପ୍ରକୃତରେ କିଭଳି ଭାବରେ ପୋଲିସ ଖବର ପାଇଲା ଏବଂ କେତେ ଦିନ ଧରି ଚାଲିଥିଲା ଏଇ ଯେଉଁ ନକଲି ପୂଜା ସାମଗ୍ରୀ କାରଖାନା?
ଦେଖନ୍ତୁ ବିଭୂତି, ସେ ଯୋଉ ଲୋକ ଯିଏ ଅପରାଧୀ ଧରା ହେଇଛି, ସିଏ କହୁଥିଲା ଯେ 5 ବର୍ଷ ହେଲାଣି ସେ ଏମିତିଆ କାମ କରୁଥିଲା। ସେଇ ଘଟଣାକୁ ନେଇକି ସିଏ ଚୌଧୁରୀ ବଜାର ଯୋଉ ହୋଲସେଲ ମାର୍କେଟ ଅଛି ସେଠି ସପ୍ଲାଏ କରୁଥିଲା। ସପ୍ଲାଏ କରିବା ଭିତରେ 5 ବର୍ଷ ହେଲାଣି କରୁଥିଲା, ପୋଲିସ କେମିତି ଖବର ପାଇଲା ନାହିଁ ସେଇଟା ହଉଛି ବଡ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ସିଏ ଅଗୁର ମାନେ ଅଗୁର ଏବଂ ଗୋଟେ ଯୋଉ ଆଉ ଗୋଲାପ ଜଳ, ସେ ଜିନିଷ ଗୋଲାପ ଜଳ ବି ଖାଇବାରେ ପଡେ, ଅଗୁର ବି ଖାଇବାରେ ପଡେ ଏବଂ ମହୁ ବି ଖାଇବାରେ ପଡେ।
ଗୋଲାପ ଜଳ,
ସେ କେମିତି ବେପାର କରୁଥିଲା, କେମିତି ବ୍ୟବସାୟ କରୁଥିଲା, ସେ ନେଇ କେମିତି ପୋଲିସ ପାଖରେ ଖବର ନଥିଲା? ପୋଲିସର ଯଦି ଗୁଇନ୍ଦା ସଂସ୍ଥା ଅଛି, ସେ କେମିତି ଜାଣିପାରିନଥିଲା, ସେ ହଉଛି ବଡ ପ୍ରଶ୍ନ। କିନ୍ତୁ ଘଟଣା ହଉଛି ଯେ ଆଜି ତାକୁ ଧରା ହେଲା, ତାକୁ ଫରୱାର୍ଡ କଲେ, କିନ୍ତୁ ସିଏ କରିବ କି ନାହିଁ ସେ ନେଇକି ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପରିସ୍ଥିତି ଡିସିପି କହିଲେ ନାଇଁ ଘଟଣା ଘଟିଛି, କିନ୍ତୁ ସେ କୋଉଠି କୋଉଠି ସପ୍ଲାଏ ଦେଇଥିଲା? ଯଦି ଚୌଧୁରୀ ବଜାରରେ ସପ୍ଲାଏ ଦଉଛୁ, ଚୌଧୁରୀ ବଜାର ହଉଛି ହୋଲସେଲ ମାର୍କେଟ, ସିଏ ବିଭିନ୍ନ ଜାଗାକୁ ସପ୍ଲାଏ ଦଉଥିଲା। କିନ୍ତୁ ଘଟଣା ସିଏ ଜାଣିଛି, ସିଏ ବି ଅଭିଯୁକ୍ତ ବି କହୁଛି ଯେ ନାଇଁ ଆମେ ଚୌଧୁରୀ ବଜାର ସପ୍ଲାଏ ଦଉଥିଲୁ। କିନ୍ତୁ ଘଟଣା ଭିତରେ ବହୁତ ରହସ୍ୟ ରହିଛି।
ଯେମିତିକି
ଆମେ କହିପାରିବା ଯେ ସିଏ ହୋଲସେଲ ମାର୍କେଟରେ ସପ୍ଲାଏ ଦଉଥିଲା, ସପ୍ଲାଏ କାହିଁକି ଦଉଥିଲା, କଣ କରୁଥିଲା, ସେ ନେଇ ପୋଲିସ ଖୋଲତାଡ଼ କରିବା ଦରକାର। କିନ୍ତୁ ପୋଲିସ କହିବା ଦରକାର ଯେ ଚୌଧୁରୀ ବଜାର ମାର୍କେଟରେ ସିଏ ସପ୍ଲାଏ ଦଉଥିଲା ଆଉ ତା ନେଇକି ଆମେ ଖୋଲତାଡ଼ ସେ କରୁଛୁ।
ନା କିରଣ, ଯେତେବେଳେ ଜଣେ ନକଲି ସାମଗ୍ରୀ ପ୍ରସ୍ତୁତ କରୁଛି ଏବଂ ସେ ସାମଗ୍ରୀକୁ ଯେତେବେଳେ ହୋଲସେଲ ମାର୍କେଟରେ ସେ ଦେଉଛି, ଯିଏ ହୋଲସେଲର ଅଛନ୍ତି, ଯିଏ ହୋଲସେଲ ବ୍ୟବସାୟ କରୁଛନ୍ତି, ଯେ ପ୍ରକୃତରେ ସେମାନେ ଜାଣୁଛନ୍ତି ନା ନାହିଁ ଇଏ ହେଉଛି ନକଲି ସାମଗ୍ରୀ ଏବଂ ନକଲି ସାମଗ୍ରୀକୁ ଆମେ ବେପାର କରୁଛୁ, ବିକୁଛୁ ବୋଲି?
ଶୁଣନ୍ତୁ ବିଭୂତି, ସିଏ ହୋଲସେଲ ମାର୍କେଟ ଯୋଉମାନେ ଅଛନ୍ତି, ସେମାନେ ସ୍ୱସ୍ତିକ ବ୍ରାଣ୍ଡରେ ଅଗୁର ହଉ, ମହୁ ହଉ, ଟଙ୍କିକିଆ ଦୀପକାଠି ହଉ ବି ସେମାନେ ବ୍ୟବହାର କରୁଛନ୍ତି। ସେମାନେ ବ୍ୟବସାୟ କରିବା କଥା, ସେମାନେ ହୋଲସେଲ ବାଲା ଲାଭ ରଖିବା ଦରକାର ଅଛି। ସେମାନେ ଲାଭ ହିସାବରେ କରୁଛନ୍ତି ବ୍ୟବସାୟ। କିନ୍ତୁ ଯୋଉ ଲୋକ ସପ୍ଲାଏ ଦଉଛି, କେମିତି ଡୁପ୍ଲିକେଟ କରୁଛି, କଣ ଡୁପ୍ଲିକେଟ କରୁଛି, ମହୁଟା କେମିତି ଡୁପ୍ଲିକେଟ ହଉଛି, ସେ ନେଇକି ବି ସେମାନେ ବି ନଜର ରଖିବା ଦରକାର। କିନ୍ତୁ ପୁଲିସ ଜଣତାରେ ଏଇ ଘଟଣା ଘଟୁଛି। ପୁଲିସ ଯେତେବେଳେ ତାର ମୁନାଫା କମେଇ ପାରୁନାହିଁ, ସେତେବେଳେ ରେଡ୍ କରୁଛି। ପୁଲିସ କଣ ଜାଣି ମାଲଗୋଦାମ ଅଞ୍ଚଳରେ ବହୁତ ରେଡ୍ ହଉ, ବହୁତ ନକଲି ଜିନିଷ କାରବାର ହଉଛି ବୋଲି? ଏହା ପୂର୍ବରୁ ବି ବହୁତ ଜିନିଷ ହେଇଛି, କିନ୍ତୁ ପୁଲିସ ଜାଣତରେ ସବୁ ଜିନିଷ ହଉଛି।
ତ କଥା ହେଉଛି, ଏଇ ଯେଉଁ ମହୁ କଥା କୁହାଯାଉଛି, ମହୁ ଯଦିଓ ପୂଜାରେ ବ୍ୟବହାର କରାଯାଉଛି, ତାକୁ ମଧ୍ୟ ଲୋକମାନେ ବ୍ୟବହାର କରୁଛନ୍ତି, ଲୋକମାନେ ମଧ୍ୟ ମହୁ ଖାଉଛନ୍ତି। ତ ଇଏ ତ ଲୋକମାନଙ୍କ ଜୀବନ ପ୍ରତି ବିପଦ।
ଶୁଣନ୍ତୁ, ମହୁ କଣ ବିକ୍ରି କରାଯାଉଛି ସେ ଲୋକମାନେ ସେ ଜିନିଷ ବୁଝିବା ପରିସ୍ଥିତି ନାହାନ୍ତି। ଆମର ଦରକାର ଅଛି ଆମେ ମହୁ କିଣିବା ମାର୍କେଟରୁ। ମହୁ ଟଙ୍କିକିଆ ବୋତଲ ହଉ, 2 ଟଙ୍କିଆ ବୋତଲ, ମହୁ ଟଙ୍କିକିଆ ବୋତଲ କିଣିବା ବ୍ୟବସାୟ ସେମାନେ ପରମ୍ପରା କରିଦେଇଛନ୍ତି। ନାଇଁ, ମହୁ ବ୍ୟବସାୟ ଟଙ୍କିଆ ବୋତଲ, ଟଙ୍କିଆ ବୋତଲ ମହୁ କଣ ବିକ୍ରି ହବ? ସିଏ ବି ନିଜେ ଯିଏ ଅଭିଯୁକ୍ତ ଅଛନ୍ତି, ସିଏ ବି ନିଜେ ମୁହଁ ଖୋଲିଲେ ଗଣମାଧ୍ୟମରେ, ନାଇଁ ଆମେ ଚିନି ଗୁଡ ପାଣିକି କରୁଛୁ, ତା ଭିତରେ ବି ଏସେନ୍ସିଆଲ ମିଶେଇକି, ଏସେନ୍ସ ମିଶେଇକି, ତାକୁ ପାଣି ମିଶେଇକି ତାକୁ କରୁଛୁ। କିନ୍ତୁ ଏଇଠି ଘଟଣା ପୁଲିସ କଣ ଜାଣିପାରୁନଥିଲା? ମାଲଗୋଦାମ ଥାନା ଭଲ ଭାବେ ଜାଣିଛି ଯେ କଟକ ସହରରେ ପୁଲିସ ମାଲଗୋଦାମ ଭିତରେ ବହୁତ ଜିନିଷ ଡୁପ୍ଲିକେଟ ହଉଛି, ତେଲଠୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ। ସେ ଆଜି ରେଡ୍ କଲା, କିନ୍ତୁ ଘଟଣା ଯେ ସିଏ ଡୁପ୍ଲିକେଟ କରୁଛି ବୋଲି।
ନାଇଁ କିରଣ, ଯେ ପୋଲିସ ପ୍ରକୃତରେ ୟା ଦ୍ୱାରା କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛି? 5 ବର୍ଷ ଧରି ଗୋଟେ ନକଲି କାରଖାନା ଚାଲିଥିଲା, ପୂଜା ସାମଗ୍ରୀ କାରଖାନା ଚାଲିଥିଲା ଏବଂ 5 ବର୍ଷ ପରେ ପୁଣି ସେ କଟକରେ ଚାଲିଥିଲା, କେଉଁ ବାହାରେ ନୁହଁ। 5 ବର୍ଷ ପରେ ପୋଲିସ ସେଠୁ ଠାବ କରୁଛି ଏବଂ ରେଡ୍ କରୁଛି, ଜଣକୁ ଗିରଫ କରୁଛି। ତ ଏହା ଦ୍ୱାରା ପୋଲିସ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛି? ପୋଲିସ କ'ଣ ମେସେଜ ଦେବାକୁ ଚାହୁଁଛି?
ଶୁଣନ୍ତୁ, ପୋଲିସ ସାବ୍ୟସ୍ତ କରିବାକୁ ଚାହୁଁନି କି ମେସେଜ କରିବାକୁ ଚାହୁଁନାହିଁ, କିନ୍ତୁ ପୁଲିସ ଜାଣିଛି ସେଇଠି ଚାଲିଛି 5 ବର୍ଷ ହେଲାଣି। କିନ୍ତୁ ଆଜି ସେ ଲୋକକୁ ଅଭିଯୁକ୍ତ ଗିରଫ କରିବା କାରଣ ହଉଛି ପୁଲିସ ମୁନାଫା କମଉଛି। ମୁନାଫା ନ କମେଇଲେ ପୁଲିସ କାହାକୁ ଡୁପ୍ଲିକେଟ ଆଉ ଚୋରା ବ୍ୟବସାୟ କରିବାକୁ ଦବ ନାହିଁ। ସେ ସେଥିପାଇଁ ହୁଏତ ନ ଦେଇ ପାରିଥାନ୍ତି, ସେଥିପାଇଁ ପୁଲିସ ତାଙ୍କୁ ରେଡ୍ କରିଛି, ଗିରଫ କରିଛି, ଏଇଟା ସ୍ପଷ୍ଟ। କିନ୍ତୁ ସିଏ ଚୋରା ମହୁ, ଗୋଲାପ ଜଳ ଏବଂ ଗଙ୍ଗା ଜଳ, ଅଗୁର ସବୁ ଜିନିଷକୁ ଡୁପ୍ଲିକେଟ।
ନିଶ୍ଚିତ ଭାବରେ ଏଇ କିରଣ, ଯେଉଁ ସାମଗ୍ରୀ, ବିଭିନ୍ନ ପ୍ରକାର ସାମଗ୍ରୀ ଜବତ କରାଯାଇଛି, ଯେଉଁ ସାମଗ୍ରୀରେ ସେ ପ୍ରସ୍ତୁତ ହେଉଥିଲା, ଯେଉଁ ଡବା କଥା କୁହନ୍ତୁ, ବୋତଲ କଥା କୁହନ୍ତୁ, ଷ୍ଟିକର କଥା କୁହନ୍ତୁ, ଏଇସବୁ ଜିନିଷକୁ କିଏ କରୁଥିଲା? ଏଇ ଜଣେ କେବଳ ଏଥିରେ ଇନଭଲ୍ଭ ଥିଲେ ନା ଅନ୍ୟମାନେ କିଏ ଥିଲେ? କିରଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ କିରଣ, ପ୍ରଶ୍ନ ହେଉଛି, ଯେଉଁ ନକଲି ସାମଗ୍ରୀ ଜବତ ହୋଇଛି, ତା ସହିତ ଯେଉଁ ବ୍ୟବହାର କରାଯାଉଥିଲା କାଚ ବୋତଲ, ଷ୍ଟିକର, ଏଇ ଯେଉଁ ସାମଗ୍ରୀ ସବୁ, ସେଗୁଡ଼ା ମଧ୍ୟ ଜବତ କରାଯାଇଛି। ମହୁ, ନକଲି ମହୁ, ଅଗୁର, ଗୋଲାପ ଜଳ, ଗଙ୍ଗା ଜଳ ତା ଭିତରେ ଥିଲା, ଜବତ କରାଯାଇଛି। ଇଏ ଜଣେ କେବଳ ଆ ଭିତରେ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି?
ବିଭୂତି, ସେଇ ପ୍ରଶ୍ନ ଆମେ ଡିସିପିଙ୍କୁ ପଚାରିଥିଲୁ। ଡିସିପି କହିଥିଲେ ସ୍ପଷ୍ଟ ଭାବେ ସ୍ୱସ୍ତି କମ୍ପାନୀର ସେ ନେଇକି ବ୍ୟବହାର କରିକି ଚଲାଉଥିଲେ। କିନ୍ତୁ ସ୍ୱସ୍ତି କମ୍ପାନୀ ଆମେ ଯୋଉ ଷ୍ଟିକର ଦେଖିଥିଲୁ, ସେ ହଉଛି ବେଙ୍ଗଲର। ସେ କାହିଁକି ପୋଲିସ ରେଡ୍ କରିବ ନାହିଁ? ଯୋଉ କମ୍ପାନୀ ଯେ ଷ୍ଟିକର ଆଣିକି ଲଗେଇଲା କି ଲେବୁଲ ଆଣିକି ଲଗେଇଲା, କାହିଁକି ପୋଲିସ ତତ୍ପର ହଉନାହିଁ? ପୁଲିସ ଜାଣିଥିଲା ଏଇଠି 5 ବର୍ଷ ହେଲାଣି ଚାଲିଥିଲା। ଯୋଉ ଆଇସିଙ୍କର ମୁନାଫା କମେଇ ପାରୁନାହାନ୍ତି, ତେଣୁ କରିକି ସେ ଆଜି ରେଡ୍ କଲେ। କିନ୍ତୁ ମାଲଗୋଦାମ କୁହନ୍ତୁ, ଚୌଦ୍ୱାର କୁହନ୍ତୁ, ସେ ହଉଛି ଡୁପ୍ଲିକେଟର ମାର୍କେଟ।
ମୁଁ ଟିକେ କିରଣ ଟିକେ ଅଟକାଉଛି। ଆମ ସହିତ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମଧୁବାବୁ, ଆପଣଙ୍କୁ ସ୍ୱାଗତ। ମଧୁମାଧବ ଜେନାଙ୍କ ସହିତ ଯୋଗାଯୋଗ କରାଯାଉଛି, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ମଧୁମାଧବ ଜେନାଙ୍କ ସହିତ କଥା ହେବା। କିରଣ, ଯେ କେବଳ ଆପଣ କହୁଛନ୍ତି ଯେଉଁ ଥାନା ଅଞ୍ଚଳରେ ଏସବୁ ସାମଗ୍ରୀ ତିଆରି କରାଯାଉଛି, ଡୁପ୍ଲିକେଟ୍ ବା ନକଲି ଜିନିଷ ତିଆରି କରାଯାଉଛି, ସେ ପୋଲିସର ଅଗୋଚରରେ ରହୁଛି। ପୋଲିସ ଜାଣୁଛି କେଉଁଠି ନା କେଉଁଠି ଯେତେବେଳେ ପୋଲିସର ସ୍ୱାର୍ଥରେ ଆଞ୍ଚ ଆସୁଛି ବା ପୋଲିସ ଯେଉଁ ମୁନାଫା କଥା କହୁଛନ୍ତି ଆପଣ, ଯେତେବେଳେ ପୋଲିସ ତାକୁ ପାଉନି, ସେହି ସମୟରେ ପୋଲିସ ଆକ୍ସନ୍ ନେଉଛି।
ତା ମାନେ ଆମେ କହିପାରିବା କି ଏଇ ଯେଉଁ ବର୍ତ୍ତମାନ ଯେଉଁ ନକଲି ପୂଜା ସାମଗ୍ରୀ କାରଖାନା ଠାବ କରେ, ତା ବାଦ ମଧ୍ୟ ଆଉ ଅନ୍ୟ ଯେଉଁ ନକଲି ତିଆରି ଜିନିଷ ତିଆରି ହେଉଛି ଅନ୍ୟ ଅନ୍ୟ ଜାଗାରେ, ତା ମାନେ ସେଇଠି ତିଆରି ହେଉଥିବ, ଯଦି ପୋଲିସ ତାର ଯାହା ପକେଟକୁ ଯିବା କଥା ଯଦି ଯାଉଥିବ, ତାହେଲେ ପୋଲିସ ତାର ଚୁପଚାପ ବସିଥିବ।
ଶୁଣନ୍ତୁ, କଟକ ସହରରେ ମାଲଗୋଦାମ କୁହନ୍ତୁ, ଚୌଧୁରୀ ବଜାର କୁହନ୍ତୁ, ବେଆଇନ କାରବାର ହଉଛି, ଡୁପ୍ଲିକେଟ କାରବାର ହଉଛି, ପୁଲିସ ଜାଣତରେ ହଉଛି। ପୁଲିସ ଯୋଉଠି ମୁନାଫା କମେଇ ପାରୁନାହିଁ, ସେଇଠି ରେଡ୍ କରୁଛି କିମ୍ବା ତାକୁ ଜବତ କରୁଛି। କିନ୍ତୁ ପୁଲିସ କଣ ଜାଣିପାରୁନାହିଁ? ତାଙ୍କର ଗୁଇନ୍ଦା ସଂସ୍ଥା ନାହିଁ? ଗୁଇନ୍ଦା ସଂସ୍ଥା ବି ଜାଣିଛି, ଗୁଇନ୍ଦା ସଂସ୍ଥା ଅଛି, ପୁଲିସର ସ୍ପେଶାଲ ସ୍କ୍ୱାଡ ଅଛି, ସମସ୍ତେ ଅଛି। କିନ୍ତୁ ସେମାନେ ଯୋଉଦିନ ଆବଶ୍ୟକ ପଡିବ ଧରିବେ, ରେଡ୍ କରିବେ, ମିଡିଆକୁ ଡାକିକି ବା ଗଣମାଧ୍ୟମ ଡାକି ଦେଖିବେ। କିନ୍ତୁ ସେ ଏଇ ଜିନିଷଟା ଖବର ଆଗରୁ ବି ପାଇଥିଲେ। ଚୌଧୁରୀ ବଜାର କୁହନ୍ତୁ, ଆପଣ ଜାଣିଥିବେ ଚୌଧୁରୀ ବଜାର ହଉଛି ହୋଲସେଲ ମାର୍କେଟ, ହରିପୁର ହଉଛି ହୋଲସେଲ ମାର୍କେଟ, ପିଠାପୁର ହଉଛି ହୋଲସେଲ ମାର୍କେଟ। ସେ ମାର୍କେଟରେ ବି ବହୁତ ବେଆଇନ କାର୍ଯ୍ୟ ହଉଛି, କିନ୍ତୁ ପୁଲିସ ଜାଣିକି ବି ଚୁପ୍ ରହୁଛି।
ଠିକ ଅଛି।
କିନ୍ତୁ କାହିଁକି ନା ପୁଲିସ ମୁନାଫା ଯେତେବେଳେ ନ କମେଇବ।
କିରଣ ଆସିବି। ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁବାବୁ, ସ୍ୱାଗତ। ଯେ କଥା ହେଉଛି, କଟକରୁ ବାରମ୍ବାର ନକଲି ଜିନିଷ ଠାବ କରାଯାଉଛି, ନକଲି ଘିଅ, ନକଲି ତେଲ, ନକଲି ଜର୍ଦା କାରଖାନା ଠାବ କରାଯାଇଥିଲା। ଏବେ ନକଲି ପୂଜା ସାମଗ୍ରୀ କାରଖାନା ଠାବ କରାଯାଇଛି, ଯେଉଁଠି ନକଲି ମହୁ, ଅଗୁର, ଗୋଲାପ ଜଳ, ଗଙ୍ଗାଜଳ ଏସବୁ ପୋଲିସ ଜବତ କରିଛି। ତା ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ଜବତ କରିଛି। କଥା ହେଉଛି, ଯାହା ସୂଚନା ଆସୁଛି, ଏଇ ଯେଉଁ ନକଲି କାରଖାନାଟି ଠାବ କରାଯାଇଛି, ଇଏ ହେଉଛି କେନାଲ ରୋଡ଼, କଟକର ଯେଉଁ କେନାଲ ରୋଡ଼ ଅଛି ମାଲଗୋଦାମ ଥାନା ଅନ୍ତର୍ଗତ, ସେ କେନାଲ ରୋଡ଼ ଅଞ୍ଚଳରେ ଥିଲା ଏବଂ 5 ବର୍ଷ ଧରି ଏଠି ଚାଲିଥିଲା ଏବଂ ଏଇଠୁ ମାଲ ଯାଉଥିଲା କଟକର ଯେଉଁ ହୋଲସେଲ୍ ଦୋକାନ ସବୁ ଅଛି, ଚୌଧୁରୀ ବଜାର କୁହନ୍ତୁ, ପିଠାପୁର କୁହନ୍ତୁ, ଏଇସବୁ ହୋଲସେଲ୍ ମାର୍କେଟକୁ ଏଇଠୁ ଜିନିଷ ଯାଉଥିଲା। ଯେ ପ୍ରଶ୍ନ ଉଠୁଛି, ପୋଲିସ କ'ଣ ଜାଣିପାରୁ ନଥିଲା ଯେ ନାଇଁ ଏଠି ଗୋଟେ ଏତେ ବଡ଼ କାରବାର ଚାଲିଛି, ନା ପୋଲିସ ଜାଣିଶୁଣି ଚୁପ୍ ରହୁଛି? ଯେତେବେଳେ ପୋଲିସ ପାଖକୁ ଯାଉନି, ମୁନାଫା କମେଇ ପାରୁନି, ସେତେବେଳେ ପୋଲିସ ଆକ୍ସନ୍ ନେଉଛି? ମଧୁବାବୁ।
ଦେଖନ୍ତୁ, ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ପାର୍ବଣ ଋତୁରେ ଏଇ ସବୁ ଜିନିଷ ଗୁଡିକର ସାଧାରଣ ଲୋକଟିଏ ଆବଶ୍ୟକ କରେ। ଘରେ ପୂଜା କରିବ କି ଷୋଳ ପୂଜା କରିବ କି ଖୁଦୁରୁକୁଣୀ ଓଷା, ଏଇ ସିଜିନ ଟାଇମରେ ଏଇ ଯୋଉ ଡୁପ୍ଲିକେଟ ଜିନିଷ ତିଆରି କରିକି ମାଲାମାଲ ହବାଟା ହଉଛି ଆଜିକାଲି କଳି ଯୁଗରେ ବିଭିନ୍ନ ମୁନାଫା ଖୋର ମାନଙ୍କର ଗୋଟେ ପ୍ରକୃତି। ସହଜ ଉପାୟରେ କେମିତି ପଇସା ରୋଜଗାର କରିହବ। ତାପରେ ଏଗୁଡିକ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଅଗୁରୁଟା ଠାକୁରଙ୍କ ପାଖରେ ଛିଞ୍ଚିଲେ ବାସନାଟା ଟିକେ ହବ। ଏଇଗୁଡା ଅସଲି ନକଲି ସାଧାରଣ ଲୋକଟେ ଜାଣିବାର ବି ଆବଶ୍ୟକତା ନାହିଁ, ସେ ଜାଣିପାରିବନି।
ନିଶ୍ଚିତ।
ତେଣୁ ଏସବୁ ଜିନିଷ ସହଜରେ ତିଆରି ବି ହେଇପାରିବ। ଖାଲି ଗୋଟେ ଖୋଳଟା ଲଗେଇଦେଲେ ମହୁ ଆମର ଖାଉଛେ। ଦେଖନ୍ତୁ, ଆଖି ଯେତେବେଳେ ଖରାପ ହବ, ଆଗକାଳ ଯୁଗରେ ମହୁ ଟିକେ ଲଗେଇଦେଲେ ଆଖିଟା ଭଲ ହେଇଯାଉଥିଲା। ଆଖି ଧରିଲେ ମହୁ ଲଗାଯାଏ। ଆଉ ଯଦି ଏ ମହୁ ଗୁଡା ଆମେ ଆଖିରେ ଲଗେଇବା, ଆଖି ତ ଫୁଟିଯିବ। ତେଣୁ କେବଳ ପୂଜା ସାମଗ୍ରୀ ହେଇଥିବାରୁ ପୂଜା ଛୋଟ ଛୋଟ ଡବା କରିକି ପୂଜାରେ ବିକନ୍ତି। ଇଏ 8 ଅଣା କି ଟଙ୍କାଟେ ଖର୍ଚ୍ଚ ହବନି, କିନ୍ତୁ ସେମାନେ ପାଇବେ 10 ଟଙ୍କା 20 ଟଙ୍କା। ଏଇଟା ତିନି, ଯିଏ ତିଆରି କରିବ ସିଏ ପାଇବ, ଯିଏ ଟ୍ରାନ୍ସପୋର୍ଟିଂ କରିବ ସିଏ ପାଇବ, ଯିଏ ବିକିବ ସିଏ ପାଇବ। ତେଣୁ ବିକିଲା ବାଲା ଜାଣିକି ନିଅନ୍ତି କି ନ ଜାଣନ୍ତି କହିହବନି। ତେଣୁ କେବଳ ଯିଏ ତିଆରି କରୁଛନ୍ତି ନକଲି, ଏଇ କ୍ରିମିନାଲ ଆକ୍ଟିଭିଟିରେ ସେଇମାନେ ହିଁ କେବଳ responsible।
ନା ଇଏ Madhubabu, ଗୋଟେ ସ୍ୱସ୍ତିକର ବ୍ରାଣ୍ଡରେ ବିକ୍ରି ହେଉଥିଲା ଏବଂ ସ୍ୱସ୍ତିକ ହେଉଛି କୋଲକାତାର ଗୋଟେ ବ୍ରାଣ୍ଡ ଏବଂ ଯେତେବେଳେ ଏଇ ଜଣେ ହୋଲସେଲ୍ ପାଖକୁ ଯେତେବେଳେ ଯାଉଛି ସାମଗ୍ରୀ, ସେଠି ହୋଲସେଲିଂ ଯିଏ କରୁଛନ୍ତି, ଯିଏ ହୋଲସେଲର ଅଛନ୍ତି ବ୍ୟବସାୟୀ, ପ୍ରକୃତରେ ତାଙ୍କ ସିଏ ଜାଣିବାର ବାଟ ଅଛି ନା ନାହିଁ? ଆପଣ ଭାବୁଛନ୍ତି ଜାଣିପାରିବେ ନା ନାହିଁ?
ଯଦି ହୋଲସେଲ ବାଲା କିଣୁଥିବ କମ ଦାମରେ, ତାହେଲେ ସେ ଏତେ କମ ଦାମରେ ଜଣେ ଲୋକ କାହିଁକି ବିକୁଛି, ସେଇଟା ସନ୍ଦେହଜନକ ପରିସ୍ଥିତିରେ ସେ ଥାଇ ମଧ୍ୟ ଜାଣିପାରିବ ନିଶ୍ଚିତ।
ହଁ ହଁ
କାହିଁକି ନା ଆମର ସ୍ୱସ୍ତିକ ବ୍ରାଣ୍ଡର ରେଟ୍ କେତେ ଏବଂ ସେଇଟା କେତେ ଟଙ୍କାରେ କଲିକତାରୁ ଆସିକି ଏଠି ପହଞ୍ଚି ପାରିବ ଏବଂ ସେଇଟାକୁ ସେ ନିଶ୍ଚିତ ଆକଳନ କରିପାରିବ। ଏବଂ ତାକୁ ଯଦି ସେ ନେଇଯାଉଛି ସେ ଟଙ୍କାଟା ଶସ୍ତାରେ ନେଇକି ଅଧିକ ମୁନାଫା ଲାଭ ଅଧିକା ହେଇପାରୁଛି, ତାହେଲେ ତାଙ୍କର ସନ୍ଦେହ ଜାତ ହବା ନିଶ୍ଚିନ୍ତ। ଏବଂ ସିଏ ପ୍ରଶାସନିକ ଅଧିକାରୀ ମାନେ ଯିଏ ଅଛନ୍ତି, ମ୍ୟୁନିସିପାଲିଟି ହୁଅନ୍ତୁ କି ପୋଲିସ ହୁଅନ୍ତୁ, ତାଙ୍କୁ କିମ୍ବା ଏକୁ ଯାଞ୍ଚ କରିବା ପାଇଁ ମଧ୍ୟ ସାଇଣ୍ଟିଫିକ ଟିମ୍ ହେରିକାଙ୍କୁ ମଧ୍ୟ ଅନୁରୋଧ କରିପାରିବ ସାଧାରଣ ଲୋକଟିଏ। କାହିଁକିନା କ୍ଷୀର ଆଣୁଛେ, ସେଟା ପଲ୍ୟୁସନ ଗୋଟେ କଣ ଭାସୁଛି, ଆମେ ସାଙ୍ଗେ ସାଙ୍ଗେ କନଜ୍ୟୁମର ରେ ଆଲର୍ଟ ଥିବା ଲୋକମାନଙ୍କୁ ଜଣେଇ ଦଉଛୁ।
ନିଶ୍ଚିତ।
ଆଚ୍ଛା, ଏଗୁଡିକ କଣ ଯେହେତୁ ଖାଇବା ଜିନିଷ ନୁହେଁ, ଠାକୁରଙ୍କ ବ୍ୟବହାରରେ ବେଶୀ ଲାଗିବ, ବର୍ତ୍ତମାନ ସିଜନରେ ସେଗୁଡା ବହୁଳ ଭାବରେ ବିକ୍ରି ହୁଏ। ଏଇ ଇଣ୍ଟେନସନରେ ସେମାନେ ସହଜରେ ପଇସା
ନାଇଁ, ମହୁ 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 ତ ମଧୁ, ମହୁ ତ ଲୋକ ଖାଉଛନ୍ତି ନା ନାଇଁ?
ହଁ, ମହୁ ଖାଉଛନ୍ତି। ବର୍ତ୍ତମାନ କରୋନା ଟାଇମରେ ମହୁ ତୁଳସୀ ପତ୍ର ଲଗେଇ ଖାଇବାଟା ହଉଛି ବିଧି। ବର୍ତ୍ତମାନ ସବୁଠୁ ଭଲ ଔଷଧ ହଉଛି ଏଇଟା। ଥଣ୍ଡାଟା କରୋନା ଥଣ୍ଡାରୁ
ନାଇଁ, ଆପଣ ଯଦି ନକଲି ମହୁ ଖାଇବେ, ଆପଣଙ୍କୁ ଥଣ୍ଡା ହେଇଛି ବା ମହୁ ଖାଇଲେ ଆପଣ ଭାବୁଛନ୍ତି ଯେ ଯାହା ଭଲ ହବ, ଆପଣ ଯଦି ଏଇ ମହୁ ଖାଇବେ, ନକଲି ମହୁ ଖାଇବେ, ତାହେଲେ ଆପଣ ତ ଡାକ୍ତରଖାନାକୁ ଯିବେ।
କରୋନା ହେଇଯିବ, ମରିଯିବ। କରୋନାରେ ମରିବା ନିଶ୍ଚିତ। ତେଣୁ ଏ ମହୁଟାକୁ ଯୋଉ ମାନେ ଦେଖନ୍ତୁ କେତେ ବଡ ପାପି ଏଇମାନେ ଭଗବାନଙ୍କ ପାଖରେ କି କାମ କରୁଛନ୍ତି ମାନେ। ହଁ, ଠାକୁର ଖାଇ ଦେଇ ପାରିବେ, ଠାକୁର ହଜମ କରିଦେବେ, ଠାକୁର କିଛି ବାରନ୍ତିନି କି ଠାକୁର ଖାଆନ୍ତିନି, ତାଙ୍କ ଆଗରେ ଖାଲି ସମର୍ପଣ ହଉଛି, ସେ ଅଲଗା ଜିନିଷ। କିନ୍ତୁ ମଣିଷ ମାନେ, ମୁଁ କହୁଥିଲି ଆଖିଟା ଧଇଲେ ଆଖିରେ ମହୁ ଲଗାଯାଏ। ଯଦି ଆଖି କାହାର ପ୍ରୋବ୍ଲେମ ହେଇଥିବ, ଆଖିରେ ଗୋଟେ କଣ ପଡିଥିବ, ମହୁ ଲଗେଇଲେ ସେ ମହୁଟାକୁ ଭସେଇକି କାଢି ନେଇ ଆସେ। ଆମର ଡ୍ରପ୍ ପକେଇବା କିଣିକି ଅପେକ୍ଷା ଏଇଗୁଡିକ ପୁରୁଣା ଘିଅ ବହୁତ କାମରେ ଲାଗେ। ଛାତିରେ ଘଷିଦେଲେ କଫ ହଫଠୁ ଆରମ୍ଭ କରି ସବୁ ମେଲ୍ଟ କରିଯିବ। ଏଇଗୁଡିକ ସାଧାରଣ ଦେଶୀ ଚିକିତ୍ସା ଏବଂ ଏଥିରେ ନିଶ୍ଚିତ ଭାବରେ ରୋଗ ଭଲ ହୁଏ। କିନ୍ତୁ
ନାଇଁ, କେବଳ ସେ ବେପାରୀ ଭଗବାନଙ୍କ ଆଗରେ ଭଗବାନଙ୍କୁ ଠକୁଛି ନା ଏଥିରେ ଯେଉଁମାନେ ଅଛନ୍ତି ପୁରା ଚେନ୍ ଅଛନ୍ତି ସମସ୍ତେ? ପୋଲିସ ତ ଜାଣୁଛି ନା।
ସମସ୍ତେ ଠକାମିରେ ପଡୁଛନ୍ତି ଆଜ୍ଞା। କଳି ଯୁଗରେ ସମସ୍ତେ ଠକାମିରେ ପଡୁଛନ୍ତି, କିନ୍ତୁ କାହାର କ୍ଷତି ହୁଏ ନାହିଁ। ଆପଣ ଦେଖନ୍ତୁ, କଳି ଯୁଗରେ ଯିଏ ଠକିବ, ଯିଏ ଚୋରି କରିବ, ଯିଏ ମିଛ କହିବ, ସେ ତାଙ୍କର ଉନ୍ନତି ହଉଛି। କିନ୍ତୁ ଯୋଉମାନେ ସତରେ ଯାଉଛନ୍ତି ସେମାନେ କେତେ କଷ୍ଟ ଭୋଗି ଭୋଗି ଶେଷକୁ ଯେତେବେଳେ ସେମାନେ ନ୍ୟାୟ ପାଉଛନ୍ତି କି ସତରେ ତାଙ୍କର ଯାଇ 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 ସେଥିରେ ଫଳ ପାଉଛନ୍ତି, ସେତେବେଳକୁ ସେ ଫଳ ପାଇବାର ମୂଲ୍ୟ କିଛି ନାହିଁ।
ଠିକ ଅଛି ମଧୁବାବୁ, ଗୋଟେ ଶେଷ ପ୍ରଶ୍ନ ମୋର ଯେ ଏଇ ଯୋଉ ବର୍ତ୍ତମାନ ପାର୍ବଣ ସମୟ, ପାର୍ବଣ ସମୟରେ ଏଭଳି ଯେତେବେଳେ ଏଇ ସାମଗ୍ରୀ, ପୂଜା ସାମଗ୍ରୀର ନକଲି କାରଖାନା ଠାବ କରାଯାଇଛି, ତ ଏଇଠି ବର୍ତ୍ତମାନ ପୋଲିସର ଦାୟିତ୍ୱ କ'ଣ ରହୁଛି? କାରଣ ଆହୁରି ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଚାଲିବ, ପୂଜା ଚାଲିବ, ଏଇଠି ପୋଲିସର ଦାୟିତ୍ୱ କ'ଣ ରହୁଛି, ସେ ବାବଦରେ କ'ଣ କହିବେ?
ଏଇଟା ପୋଲିସ ତାର ସଚେତନତା ଗୋଟେ ବ୍ୟାପକ ଭାବରେ କରିବ ଏବଂ ଯୋଉ ବ୍ୟବସାୟୀ ମାନେ ଆଣୁଛନ୍ତି ଜିନିଷ ବିକ୍ରି କରୁଛନ୍ତି, ପ୍ରତି ଭୋଗ ଦୋକାନରୁ ଗୋଟେ ଗୋଟେ ସାମ୍ପଲ ନେଇକି ସାଇଣ୍ଟିଫିକ ଟିମ୍ କିମ୍ବା ଏକ୍ସପର୍ଟ ମାନଙ୍କୁ ନେଇକି ଦେଖିବ, ପରୀକ୍ଷା କରିବ ଏଇଟା ହଉଛି ପ୍ରକୃତରେ ଜେନୁଇନ ଜିନିଷ କି ଭୁଲ ଜିନିଷ। ଏବଂ କାହିଁକି ନା କେବଳ ଆମେ ଯୋଉ ଜିନିଷ ଆଣୁଛେ, ଅଗୁରୁ ହେଲା, ୟାକୁ ହେଲା, ତାର ଗଙ୍ଗା ଜଳ ହେଲା, ଏସବୁ ଜିନିଷ ଗୁଡ଼ିକ ଯୋଉ ଆସୁଛି ତାର ପବିତ୍ରତା। ମନେ କରନ୍ତୁ ଆପଣ ଜାଲି ଘିଅ ନେଇକି ଠାକୁରଙ୍କୁ ଦେବେ, ସେଥିରେ ଆପଣଙ୍କର କେତେ ପରିମାଣରେ ଉପକୃତ ହେବେ କିମ୍ବା ସାଟିସ୍ଫିକେସନ ଆସିବ ଏବଂ ଧାର୍ମିକ ଭାବନା କେତେ ହବ ଏବଂ କେତେ ଧର୍ମ କମେଇ ପାରିବେ, ଏଇଟା ବି ଗୋଟେ ପ୍ରଶ୍ନ।
ସେଇଟା ତ ସାଧାରଣ ଭକ୍ତଟିଏ ଜାଣୁନି ନା, ସାଧାରଣ ଲୋକଟିଏ ଜାଣୁନି।
ହଁ, ଆମେ ଦେଖନ୍ତୁ ଗୋଟେ ଜିନିଷ, ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ଯଦି ମଦ ଯାଉଛି ତାହେଲେ ଆମେ ପୋଲିସ କି ଫୋନ କରିଦଉଛୁ। ଫାୟାର ଷ୍ଟେସନରେ ନିଆଁ ଲିଭେଇଲେ ତାଙ୍କୁ କରିବା କଥା, କିନ୍ତୁ ପୋଲିସ କି କହୁଛୁ। ପୋଲିସ ହଉଛି ଏକମାତ୍ର ସଂସ୍ଥା ଯିଏକି ସବୁ ପ୍ରକାର ଲୋକଙ୍କୁ ସାହାଯ୍ୟ କରେ, ସୁବିଧା ଯୋଗାଏ ଏବଂ ସହଯୋଗ କରିଥାଏ, ସବୁ କରିଥାଏ, ତେଣୁ ସୁରକ୍ଷା ବି ଦିଏ। ତେଣୁ ଏସବୁ ଦୃଷ୍ଟିରୁ ଗଲାବେଳେ ଆମେ ସବୁ ପୋଲିସକୁ ଦଉ। ପୋଲିସର ତାଙ୍କର ପୋଲିସ ବର୍ତ୍ତମାନ ସମ୍ବଳ ବହୁତ କମ, କମ ପୋଲିସ ଅଛନ୍ତି, ଏ କେତେ କରିପାରିବେ? ତେଣୁ ସବୁଠୁ ବଢିଆ ହବ ସର୍ବସାଧାରଣ ଲୋକମାନେ ଏ ଯୋଉ ପୂଜା କମିଟି ହେଲା କିମ୍ବା ସାଇ ମୁରବୀ ମାନେ ହେଲେ, ଗୋଟେ ଗୋଟେ କମିଟି କରିକି ଯଦି ଏକୁ ମନିଟରିଂ କରନ୍ତି ଏବଂ ଏସବୁ ଜିନିଷ କରନ୍ତି, ବୋଧ ହୁଏ ମୁଁ ଭାବୁଛି ଏସବୁ ଜାଲ କାରଖାନା ଏଗୁଡା ସବୁ ବନ୍ଦ ହେଇପାରିବ।
ଠିକ ଅଛି, ବହୁତ ବହୁତ, ହଁ, ବହୁତ ବହୁତ ଧନ୍ୟବାଦ। ମଧୁମାଧବ ଜେନା ଥିଲେ ବରିଷ୍ଠ ଆଇନଜୀବୀ, ତାଙ୍କର ମତ ରଖୁଥିଲେ। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଯେତେବେଳେ ପାର୍ବଣର ସମୟ ଚାଲିଛି ଏବଂ ସେତେବେଳେ ନକଲି ପୂଜା ସାମଗ୍ରୀ କାରଖାନା ଠାବ କରାଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର। ବିପିନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। କଟକ ମାଲଗୋଦାମ ଥାନା ଅନ୍ତର୍ଗତ କେନାଲ ରୋଡ ଅଞ୍ଚଳରୁ ନକଲି ପୂଜା ସାମଗ୍ରୀ କାରଖାନା ପୋଲିସ ଠାବ କରିଛି ଏବଂ ଜଣକୁ ଗିରଫ କରିଛି। ନକଲି ମହୁ, ଅଗୁର, ଗୋଲାପ ଜଳ, ଗଙ୍ଗାଜଳ ଜବତ କରିଛି। ଏହା ସହିତ ଯେଉଁ ସାମଗ୍ରୀ ବ୍ୟବହାର ହେଉଥିଲା, କାଚ ବୋତଲ, ଷ୍ଟିକର, ସିଲ୍, ଏସବୁ ପାଇଁ ଯେଉଁ ସାମଗ୍ରୀ, ତାକୁ ମଧ୍ୟ ଜବତ କରିଛି ଲକ୍ଷାଧିକ ଟଙ୍କାର। ଏଇ ଯାହା ସୂଚନା ଆସୁଛି, ଆମ କଟକ ପ୍ରତିନିଧି ଯାହା କହୁଥିଲେ ବିପିନ ବାବୁ, ଯେ 5 ବର୍ଷ ଧରି ଏଇ ବେପାର ସେ କରୁଥିଲେ। ଯେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏ ବାବଦରେ ପୋଲିସ ଜାଣିବାର ଆବଶ୍ୟକତା ଅଛି ନା ନାହିଁ ଏବଂ ପୋଲିସ ଜାଣିପାରୁଛି ନା ନାହିଁ ଯେତେବେଳେ ଗୋଟେ ନକଲି କାରଖାନା କରାଯାଉଛି? ବିପିନ ବାବୁ।
ଏଇଟା ହଉଛି ଆପଣଙ୍କର ପୋଲିସର ମୌଳିକ କାମ ନୁହେଁ। ପୋଲିସର ଦିଟା ରକମ କର୍ତ୍ତବ୍ୟ ଅଛି, ଗୋଟେ ମୌଳିକ ଆଉ ଗୋଟେ ଆନୁଷଙ୍ଗିକ। ମୌଳିକ ହେଲା ଯୋଉ ଆପଣଙ୍କର major crime, law and order, VIP security, intelligence collection, traffic ଇତ୍ୟାଦି। ଗୌଣ କାର୍ଯ୍ୟ ହେଲା ଏକ୍ସାଇଜ, ସିଭିଲ ସପ୍ଲାଇ, ରୋଡ, ଏଇଗୁଡ଼ା ସବୁ। ତ ଏଥିପାଇଁ ଯୋଉ ସ୍ୱତନ୍ତ୍ର ବିଭାଗ ଅଛି, ସପ୍ଲାଇ ବିଭାଗ, ଏବଂ ଯୋଉ ଫୁଡ ଇନ୍ସପେକ୍ଟର ସବୁ ଥାଆନ୍ତି, ସେମାନେ ଏଟା ବୁଲି ବୁଲି ଦେଖିବା କଥା। କିନ୍ତୁ ତାଙ୍କର ଏତେ ସୀମିତ ମ୍ୟାନ ପାୱାର, ମଣିଷ ଅଛନ୍ତି, ତାଙ୍କ ପାଖରେ ସମ୍ଭବ ହଉନାହିଁ। ତ ଏଇଟା ସରକାରଙ୍କୁ ଦେଖିବା କଥା, କାହିଁକିନା ବର୍ତ୍ତମାନ ବହୁତ ଗୁଡା ଏରକମ ଜିନିଷ ହଉଛି।
ହଁ ହଁ
ନକଲି ମାଲ ବିଷୟ ତ ମହୁ। ଆପଣ ଦେଖିବେ, ଯେତେ ସବୁ ବଡ ବଡ କମ୍ପାନୀ ସବୁ ମହୁ ବିକୁଛନ୍ତି ପିସିରେ, ସବୁ ପ୍ରାୟ ଅଧିକାଂଶ ମହୁ ହଉଛି ଅପମିଶ୍ରିତ।
ହଁ ହଁ
ସେଥିରେ ଗୁଡ ପାଣିଆ ଗୁଡ ପାଣି ମିଶେଇକି ତାକୁ ସେ ମହୁଟାକୁ ସେ ଦଉଛନ୍ତି, ବାସ୍ନା ଟିକେ ପକଉଛନ୍ତି।
ହୁଁ ହୁଁ
ତେଣୁ ଏଇଟା କଟକରେ ହଉଛି, ଆଗ ବାହାରୁ ସବୁ ଆସୁଥିଲା, ଏବେ କଟକରେ ହଉଛି। ଏଟା ଚିନ୍ତାର ବିଷୟ। କାହିଁକିନା ମହୁ ହଉଛି, ମୁଁ ବହୁତ ଦିନ ତଳେ କଟକ ଏସପି ଥିଲି, ସେତେବେଳେ ଆମେ ଧରିଥିଲୁ ଯେ ଇଟା ଗୁଡାକୁ ଗୁଣ୍ଡ କରିକିରି ହଳଦୀ ପାଉଡର ସାଙ୍ଗେ ମିଶେଇକି ବିକୁଥିଲେ।
ହଁ ହଁ
ସାରୁ ଗୁଡାକୁ ସିଝେଇକି ତା ଇଏଟା ରସଟା ବାହାର କରି ଘିଅରେ ମିଶଉଥିଲେ।
ହୁଁ ହୁଁ
ତ ଏହିପରି ବିଭିନ୍ନ ରକମ ଜିନିଷ ସେମାନେ ତାକୁ ସବୁ ବିକ୍ରି କରୁଛନ୍ତି, କାହିଁକିନା ଏଥିରେ ଲାଭ ବହୁତ। ୟାକୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ୟୁନିଟ ଦରକାର। ଯେଉଁ ୟୁନିଟରେ ପୋଲିସ ଥିବେ, ସିଭିଲ ସପ୍ଲାଇ ଥିବେ, ଫୁଡ ଇନ୍ସପେକ୍ଟର ଥିବେ, ସେ ୟୁନିଟ ସେମାନେ ଖବର ସଂଗ୍ରହ କରି ୟାକୁ ଧରିବା କଥା। ତେଣୁ ମୁଁ କହିବି, ଯଦି ଧରିଛନ୍ତି ବହୁତ ଭଲ କଥା, କିନ୍ତୁ ଯାହା ଧରା ହୁଏ ଭାବି ନିଅନ୍ତୁ ତାହା କେବଳ ଗୋଟିଏ ଟିପ୍ ଇନ୍ the iceberg.
ହୁଁ ହୁଁ ହୁଁ
ବୁଡି ରହିଥିବା ବରଫ ଭିତରେ ଗୋଟିଏ ଖାଲି ମୁହଁଟି ଖାଲି ଦିଶୁଛି।
ନିଶ୍ଚିତ।
ହଁ, ବହୁତ କିଛି ଅଛି। ଯେମିତି ଆପଣ କରପସନ କେସରେ ଯଦି ଭାବରେ 10ଟି ଲୋକ ଧରା ପଡିଲେ, ଭାବି ନିଅନ୍ତୁ 100ଟି ଲୋକ ଅଛନ୍ତି। ହଁ, ଏଇଟା ବହୁତ ଏମିତି ଅନେକ ଜାଗାରେ ହଉଥିବ, ବିଶେଷ ବାହାରେ ହଉଛି, ବାହାରିକି ତାକୁ ସବୁ ବିଭିନ୍ନ ସ୍ଥାନକୁ ପଠା ହଉଛି।
ବିପିନ ବାବୁ, ଗୋଟେ ପ୍ରଶ୍ନ ଆସୁଛି ମନରେ। ଆପଣ କହିଲେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ୟୁନିଟ୍ ଦରକାର ଏବଂ ସେଇ ୟୁନିଟ୍ରେ ଯେଉଁ ପୋଲିସ ରହିବା ଦରକାର, ଅନ୍ୟମାନେ ମଧ୍ୟ ରହିବା ଦରକାର। ପ୍ରକୃତରେ ଏ ଯେଉଁମାନେ ଯେଉଁ ସ୍ଥାନୀୟ ଅଞ୍ଚଳରେ ରହୁଛି, ସେ ଅଞ୍ଚଳର ଲୋକ ଯେଉଁମାନେ ଅଛନ୍ତି, ସେ ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ମୁରବୀ ଶ୍ରେଣୀର ଲୋକ ଅଛନ୍ତି, ପ୍ରକୃତରେ ସେମାନଙ୍କର ଦାୟିତ୍ୱ କ'ଣ ଆପଣ ଭାବୁଛନ୍ତି? ସେମାନେ ଚାହିଁଲେ ଏକ କିଛି ଆଜ୍ଞା।
ବହୁତ ବେଶୀ। ଶୁଣନ୍ତୁ। ଆପଣ କୋଉଠି ରହୁଛନ୍ତି? ଭୁବନେଶ୍ୱର ରହୁଛନ୍ତି? ଭୁବନେଶ୍ୱର ମୁଁ ଅଛି, ମୋ ପଛଆଡ ଘରେ କିଏ ରହୁଛନ୍ତି ମୁଁ ତାଙ୍କ ନାଁ ଜାଣିନି, ସେଇ ମୋ ନାଁ ଜାଣିନି।
ନା, ଆମେ ଯଦି କଟକ କଥା କହିବା, ଆମେ ଯଦି କଟକ କଥା ବିଶେଷ ଭାବରେ
କଟକରେ ମଧ୍ୟ ଜଣେ ତା ଘର ଭିତରେ ସେ ତାର କୃତ୍ରିମ ମହୁ ତିଆରି କରୁଛି, ତାର ପଡୋଶୀ ଜାଣିବ କେମିତି?
ହୁଁ ହୁଁ ଆଚ୍ଛା।
ଜାଣିଲେ ମଧ୍ୟ ସେ କହ ମୁଁ କାହିଁ ପୋଲିସରେ କହିବି, ଗୋଟେ ବିବାଦ କରିବି, ଆଙ୍କ ସାଙ୍ଗେ ଚିର ଶତ୍ରୁତା କରିବି।
ହୁଁ ହୁଁ ହୁଁ
ତାପରେ ଲୋକ ଅଧିକ ଅନେକ ଲୋକଙ୍କର ଗୋଟେ ହଉଛି ମନୋବୃତ୍ତି, ହଁ ଆମର କଣ ଗଲା, ଆମର କଣ ଗଲା, ଆମେ କାହିଁ ସେ ଝମେଲା ଭିତରେ ପଶିବା।
ହୁଁ ହୁଁ
ଏଇଭଳି ଗୋଟେ ଉଦାସୀନତା ଅନେକଙ୍କର ଅଛି। ଏଥିରେ ଗୋଟେ ଜନଜାଗରଣ ଦରକାର। ତମେ ବୁଝିବା କଥା ଯେ ଏଇ ମହୁ କାଲି ଆପଣଙ୍କ ପାଖରେ ପହଞ୍ଚିବ, ବୁଲି ବୁଲି କୁଆଡେ ସେ ପହଞ୍ଚିବ।
ନିଶ୍ଚିତ।
ଏଇଟା ସମସ୍ତଙ୍କୁ କହିବା କଥା। ଏବଂ ଗଣମାଧ୍ୟମ ଥ୍ରୁରେ ମଧ୍ୟ ଏଇଟା ବାରମ୍ବାର ଏଇ ପଏଣ୍ଟଟା ଯୋଉଗୁଡା ସବୁ ଆପଣମାନେ କରୁଛନ୍ତି, ଏଇ ବିଷୟରେ ବାରମ୍ବାର ଏମିତି ଆଲୋଚନା ହେଲେ ଲୋକମାନେ ଟିକେ ତାଙ୍କର ସେମାନେ ଜାଗ୍ରତ ହେବେ। ଅନେକ ଲୋକ ଜାଣିନଥିବେ ଯେ ମହୁଟାରେ ମଧ୍ୟ ଅପମିଶ୍ରଣ ହୁଏ ବୋଲି।
ହଁ।
ତେଣୁ ଆମର ସାମାଜିକ କର୍ମୀମାନେ ଏଥିପାଇଁ ଟିକେ ସେମାନେ ଜାଗ୍ରତ ହୁଅନ୍ତୁ ବୋଲି ମୁଁ ନିବେଦନ କରୁଛି।
ଯେ ଆ ବାଦ ଆଉ କ'ଣ କରାଯିବା ଦରକାର ଆପଣ ଭାବୁଛନ୍ତି?
ଆଉ ହଉଛି ଆପଣ ଆଇନଟାକୁ, ଆଉ ଯୋଉ ଆଇନ ହେଇଥିଲା ବ୍ରିଟିଶ ଅମଳରେ ଆଉ ବହୁ ବର୍ଷ ତଳେ, ଆଉ ଟିକେ କଡାକଡି କରିବାକୁ ପଡିବ। ଆଲାଉଦ୍ଦିନ ଖିଲଜି ତାଙ୍କ ଟାଇମରେ କରୁଥିଲେ ଯେ ଅପମିଶ୍ରଣ ଯିଏ କରୁଛି ତାର ହାତଟା ବା ଇଏ ଓଜନରେ ଠକେଇକି ତା ହାତଟା କାଟିଦିଅ। ସେଇଭଳିଆ ତ ଆମେ ନୃଶଂସ ବର୍ବର ହେଇପାରିବାନି, କିନ୍ତୁ ଅନ୍ୟ କିଛି କଠୋର ଦଣ୍ଡ ଦେଇ ହବ। ଫାଇନଟା କଡା ହବା କଥା। କେତେ ଗୁଡା କେସରେ ଏବେ ଦେଖନ୍ତୁ, ଯୋଉଟା NDPS case ଯୋଉଟା ହେଇଛି, ଯୋଉ ରିୟା ଚକ୍ରବର୍ତ୍ତୀ ଇତ୍ୟାଦି।
ହଁ, ଡ୍ରଗ୍ସ।
ହଁ, ଡ୍ରଗ। ସେ ଡ୍ରଗରେ ତାର ଅଛି ଯେ ମିନିମମ୍ 10 ଇୟର୍ସ ଜେଲ ହବ। ଅଧିକାଂଶ ଆଇନରେ ଅଛି ଯେ ମ୍ୟାକ୍ସିମମ୍ କେତେ ଜେଲ ହବ, କିନ୍ତୁ କେତୋଟି ଅଛି ଯୋଉଥିରେ ମିନିମମ୍ କଣ ଜେଲ ହବ।
ହଁ, 27A।
ବାସ୍, ରାଇଟ୍। ତ 27 ମିନିମମ୍ କଣ ହବ? ତେଣୁ ମିନିମମ୍ ହଉଛି 10 ବର୍ଷ ଭିତରେ। ସେଇଭଳିଆ ଏଇଭଳିଆ ଏଇ କେସ୍ ଗୁଡା ମଧ୍ୟ ମିନିମମ୍ ରହିବା କଥା।
ନିଶ୍ଚିତ ଭାବରେ।
ଏତିକି ବର୍ଷ ଜେଲ ଆଉ ଲକ୍ଷେ ଟଙ୍କା ମିନିମମ୍ ଫାଇନ। ଏଇସବୁ ହେଲେ ଟିକେ ଲୋକଙ୍କର ଭୟ ହବ। ନିର୍ଭୟରେ କରିଦଉଛନ୍ତି, 10ଟା କେସ୍ ଗୋଟେ କେସ୍ ଧରା ପଡୁ, ସେ ଯୋଉ କେସଟା ଧରା ପଡିବ ସେ ଯେମିତି ଉପଯୁକ୍ତ ଶାସ୍ତି ପାଇବ, ତା ଦ୍ୱାରା ଅନ୍ୟମାନେ ସାବଧାନ ହେଇଯିବେ, ଭୟଭୀତ ହେବେ।
ନିଶ୍ଚିତ ଭାବରେ।
ସେଇଟା ଆମକୁ ଦେଖିବାକୁ ପଡିବ।
ତ ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ବିପିନ ବାବୁ ଆମ ସହିତ ରହିଲେ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ତାଙ୍କର ମତ ରଖୁଥିଲେ। ତ ଆଇନ ଟିକେ କଡ଼ାକଡ଼ି ହେବା ଦରକାର, ଏଥିପାଇଁ ସ୍ୱତନ୍ତ୍ର ୟୁନିଟ୍ ମଧ୍ୟ କରାଯିବା ଦରକାର ଏବଂ ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ସଚେତନ ହେବା ଦରକାର। ହୁଏତ ଏଭଳି ହେଲେ କିଛି ମାତ୍ରାରେ ଯେଉଁ ନକଲି କାରଖାନା ସବୁ କରାଯାଉଛି, ନକଲି ସାମଗ୍ରୀ ବିକ୍ରି କରାଯାଉଛି, ଲୋକଙ୍କୁ ଜୀବନ ପ୍ରତି, ଲୋକଙ୍କର ଜୀବନ ପ୍ରତି ଖେଳ ଖେଳୁଛନ୍ତି ବ୍ୟବସାୟୀମାନେ, ତ କିଛି ମାତ୍ରାରେ ଏଥିରେ ସୁଧାର ଆସିପାରିବ।